ଏଇଟା ମୁଁ ଶୁଣିଥିଲି ପିଲାବେଳେ, ଏବେ ରିଏଲ୍ ଦେଖିଲି। ମୋତେ ଏଇଟା ଫିଲ୍ କଲା ଯେ ଯାତ୍ରା ଇନ୍ଦ୍ରଭୁବନକୁ ମୁଁ ପ୍ରଥମେ thanks ଦେବାକୁ ଚାହିଁବି, ଧନ୍ୟବାଦ ଦେବାକୁ ଚାହିଁବି ଯେ ଏମିତିକା ଗୋଟେ ଷ୍ଟୋରି ଆଣିକିରି, ରିଏଲ୍ ଷ୍ଟୋରି ଆଣିକି ଏଠି ଦର୍ଶକମାନଙ୍କ ଆଗରେ ଏଇଟା ଦେଖେଇଛି। ଏଇଟା ଧନ୍ୟବାଦ ଦେବାକୁ ଚାହିଁବି।
ଶୁଣନ୍ତୁ, କ୍ୟାରେକ୍ଟର ନ ପଶିଲେ ରୁମ ଟାଙ୍କୁରିବନି। ଆମକୁ ସେ କ୍ୟାରେକ୍ଟର ପଶିବାକୁ ପଡ଼ିବ। ଆମକୁ ଯେ ଲାଗୁଛି ନଅଙ୍କ ଦୁର୍ଭିକ୍ଷ, ଆମେ ସେତେବେଳେ ଖାଇବା ପଡ଼ୁ, ସେ କ୍ୟାରେକ୍ଟରକୁ ଆମକୁ ପଶିବାକୁ ପଡ଼ିବ, ନହେଲେ ସେ ଫିଲିଙ୍ଗସ୍ ଆସିବନି, ଇମୋସନ୍ ଆସିବନି।
କ୍ଷଣିକରେ ସବୁ ଅସମ୍ଭବକୁ ମୁଁ କରିଦିଏ ସମ୍ଭବ।
ଏଇଟା ହେଉଛି ଓଡ଼ିଶାର ଓରିଜିନାଲ ଷ୍ଟୋରି, କେଉଁ ନା ଏଇଟା କପି ହେଇନି। ଆଉ ଇତିହାସରେ ଷ୍ଟୋରିଟା ଅଛି, ତାକୁ ନାଟକୀୟ ଢଙ୍ଗରେ କରିକି ରାଇଟର ମାନେ ଦୀପକ ଜେନା ସାର୍ ଯିଏ ତାକୁ ନାଟକୀୟ ଢଙ୍ଗରେ କରିଛନ୍ତି, ଭଲ ଲାଗିବ। ଓଡ଼ିଶାରେ ଏମିତି ନାଟକ ନାହିଁ। ବହୁତ ନାଟକ ଦେଖିଥିବେ, ପୁରୁଣା ନାଟକକୁ ଆପଣ ଫେରିଯିବେ, ଯେଉଁଟା 20 ବର୍ଷ 30 ବର୍ଷ ବେଳ ଯେଉଁ ନାଟକ ହେଉଥିଲା, ବର୍ତ୍ତମାନ ସେବେକୁ ଆପଣ ଫେରିଯିବେ। ଆଉ ଯୁବପିଢ଼ିମାନେ, ମୁଁ ଏତିକି କହୁଛି, ଆପଣ ଯେଉଁମାନେ ପାଠ ପଢ଼ୁଛନ୍ତି, ଆ ଦେହରେ ବହୁତ ଶିଖିବା ଜିନିଷ ଅଛି। ରେଭେନ୍ସା କଲେଜ ନା କାହିଁ ରେଭେନ୍ସା କଲେଜ ହେଲା, ବହୁତ ଜିନିଷ, କଟକ ଛତର ବଜାର ନା କାହିଁ ଛତର ବଜାର ହେଲା, ବହୁତ ଜିନିଷ ଆ ଦେହରେ ଶିଖିବାର ଅଛି। ଛୋଟ ପିଲା ବାଦରେ ବହୁତ ଶିଖିପାରିବେ। ଆମ ଏ ନାଟକରେ କୌଣସି ଅଶ୍ଳୀଳତା ନାହିଁ। ଭଲ ଭାବେ ଛୋଟ ମାନେ ଛୋଟ ଛୁଆଠୁ ଆରମ୍ଭ କରି ସମସ୍ତେ ଦେଖିପାରିବେ। ବହୁତ ଶୁଣନ୍ତୁ, କ୍ୟାରେକ୍ଟର ନ ପଶିଲେ ରୁମ ଟାଙ୍କୁରିବନି। ଆମକୁ ସେ କ୍ୟାରେକ୍ଟର ପଶିବାକୁ ପଡ଼ିବ। ଆମକୁ ଯେ ଲାଗୁଛି ନଅଙ୍କ ଦୁର୍ଭିକ୍ଷ, ଆମେ ସେତେବେଳେ ଖାଇବା ପଡ଼ୁ, ସେ କ୍ୟାରେକ୍ଟରକୁ ଆମକୁ ପଶିବାକୁ ପଡ଼ିବ, ନହେଲେ ସେ ଫିଲିଙ୍ଗସ୍ ଆସିବନି, ଇମୋସନ୍ ଆସିବନି। ଆପଣ ଦେଖୁଥିବେ ସିନ୍ ଆସିଲା ଝାଳ। ହଁ, ଲୋକମାନେ ଗ୍ରହଣ ନିଶ୍ଚୟ କରିବେ। ଆପଣ ଖାଲି ଦେଖନ୍ତୁ, କୌଣସି ସିନ୍ରେ ଆପଣ ମାନେ ବୋରିଂ ହେବେନି। ମାନେ ଆପଣଙ୍କ ଏଇ ଯେଉଁ ନାଟକଟା ଆମର ମେଲ ଆଗ ଯେମିତି ଥିଏଟର ଟାଇପ୍ର ହେଉଥିଲା, ସେଇ ପାଟର୍ନ ଏଇଟା ନାଟକ। ଆପଣ ଦେଖି କୌଣସି ସିନ୍ରେ ଆପଣ ବୋରିଂ ହେବେନି। ଦର୍ଶକମାନଙ୍କୁ ମୁଁ କହୁଛି, ଆମ ଇନ୍ଦ୍ରଭୁବନ ଯାତ୍ରା ଦେଖିବାକୁ ଆସନ୍ତୁ। ନଅଙ୍କ ଦୁର୍ଭିକ୍ଷ, ଆଉ ଗୋଟେ ନାଟକ ଅଛି ସକାଳ ତୀର୍ଥ ତୋ ଚରଣେ, ଏ ଦୁଇଟି ନାଟକ ଆସନ୍ତୁ ଦେଖିବା ପାଇଁ। ଆଉ ଗୋଟେ ନାଟକ ଆମର ବିଦେଶୀ ପାଠ ମାଟି ସିଲଟ, ଏ ନାଟକଟା ଆମର ରିହର୍ସାଲ୍ ହେଇନି, ହେବ। ସୁନ୍ଦର ସୁନ୍ଦର ନାଟକ ନେଇକି ଆମେ ଆସୁଛୁ ଆପଣଙ୍କ ଅଞ୍ଚଳକୁ। ଆପଣ ନିଶ୍ଚୟ ଆସିବେ ଦେଖିବା ପାଇଁ। ଆମେ ରହିଲୁ ଆପଣମାନଙ୍କ ଅପେକ୍ଷାରେ।
ନମସ୍କାର। ପ୍ରଥମେ ମୋର ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ଆମର ନଅଙ୍କ ଦୁର୍ଭିକ୍ଷ ନାଟକଟି ମାନେ ଅଲଗା ନାଟକ ଠାରୁ, ଆପଣ ସବୁ କେତେ ନାଟକ ଦେଖିଥିବେ, ସବୁ ନାଟକ ଠାରୁ ସେ ସ୍ୱତନ୍ତ୍ର। ସେତେବେଳେ ସବୁ ଯେଉଁ ଖାଇବାକୁ ପାଉନଥିଲେ, ଆଉ ଏ ବେଶରୁ ଦେଖି ତ ଜାଣିପାରୁଥିବେ ଆପଣମାନେ, ଏ ବେଶରୁ ଦେଖି ତ ଆପଣମାନେ ଜାଣିପାରୁଥିବେ କେଉଁ ଟାଇପ୍ର ଆମେ ସବୁ ଗେଟଅପ୍ ନେଇଛୁ। ଆଉ ଆମ
ଷ୍ଟେଜ୍ ଉପରେ କାନ୍ଦୁଥିଲେ ଆମେ ଦେଖିଲୁ, କାହିଁକି?
ମାନେ ସେତେବେଳର ଦୃଶ୍ୟ, ମାନେ ମଣିଷ ଏତେ ଦୁର୍ଭିକ୍ଷ ବେଳରେ ଖାଇବାକୁ ପାଇଲେନି, ମାନେ ମଣିଷ ମଣିଷଙ୍କୁ ବି, ମାନେ ସେତେବେଳେ ମଣିଷ ମଣିଷକୁ ବି ଖାଇଲା। ମୋର ଫାର୍ଷ୍ଟ ସିନ୍ ଆପଣ ଦେଖୁଥିବେ, ଗୋଟେ ହାତ ନେଇକି, ମାନେ ମୋ ଭାଇ ମରିକି ସେ ତା ହାତ, ପଚା ହାତକୁ ଲୋକମାନେ ଗୋଟେଇକି ଆଣିକି କହୁଛନ୍ତି ଖାଇବେ ବୋଲି। କଇଁଆ ପତ୍ର ଖାଇକି ସେତେବେଳେ ବଞ୍ଚୁଥିଲେ। ଏବେ ତ ସବୁ ପରିବର୍ତ୍ତନ ହେଇଗଲାଣି। ସେତେବେଳେ ମାନେ ଆମେ ପଢ଼ିଥିଲୁ, ସେତେବେଳେ ସେମିତି ହେଇଥିଲା। ଆଉ ସେତେବେଳେ ସବୁ ଯେଉଁ ଦୁର୍ଭିକ୍ଷ ପଡ଼ିଥିଲା।
ଲୋକମାନେ ଇତିହାସ ବିଷୟରେ ଜାଣିଲେ, ଆପଣ ଇତିହାସ ବିଷୟରେ ଜଣେଇବାର ଗୋଟେ ମୁଖ୍ୟ ମାଧ୍ୟମ ସାଜିଲେ।
ଆଜ୍ଞା।
ସେଇ ଅନୁଭୂତି ଆପଣଙ୍କର କେମିତି?
ଅନୁଭୂତି ବହୁତ ଭଲ। ନାଟକ ଗୁଡ଼ିକୁ ମୁଁ ଚାହୁଁଛି ନାଟକ ଦର୍ଶକ ବନ୍ଧୁମାନେ ଆସିକି ନାଟକ ଦେଖନ୍ତୁ। ଇଏ ଗୋଟେ ସ୍ୱତନ୍ତ୍ର ନାଟକ ହେଇଛି ହେଲା।
ଶିଖିବାକୁ କେତେ ସମୟ ଲାଗିଥିଲା?
8-10 ଦିନ ଭିତରେ ଆମେ ଶିଖିଛୁ। ସବୁ ନାଟକ ଯେମିତି 8-10 ଦିନ ଭିତରେ ଶିଖୁଛୁ, ଏଇ ନାଟକ ବି ସେମିତି 10 ଦିନ ଭିତରେ ଆମେ ଶିଖିଛୁ। ସେଇଟା ଦର୍ଶକ କହିବେ। ଆମେ ତ ଅଭିନୟ କରିବୁ, ଆମେ କଳାକାର, ଆମେ ଅଭିନୟ କରିବୁ। ସେଇଟା ଦର୍ଶକ ଦେଖି ସାରିଲା ପରେ କହିବେ ତାଙ୍କୁ କେମିତି ଲାଗିଲା। ନାଇଁ, ସେମିତି ନାଇଁ। ନାଟକ ଦେଖିଲେ ନାଟକ ସବୁ ସିନ୍ରେ ମାନେ ଭଲ ଅଛି। ସବୁ ସିନ୍ ଗୋଟେ ଗୋଟେ ନାଟକରେ ସବୁ ସିନ୍ର ଦମଦାର ଅଛି। ସେମିତି ନାହିଁ ଯେ କାହା ଉପରେ ସେମିତି ନାହିଁ। ସବୁ ପ୍ରତ୍ୟେକ ସିନ୍ରେ କିଛି ନା କିଛି ଭଲ ଅଛି।
2025-26 ଯାତ୍ରା ବର୍ଷ ପାଇଁ କ'ଣ କହିବାକୁ ଚାହିଁବେ?
ମୋର ଦର୍ଶକ ବନ୍ଧୁମାନଙ୍କୁ ଏତିକି ଅନୁରୋଧ, 2025-26ରେ ଆମ ଯାତ୍ରା ଇନ୍ଦ୍ରଭୁବନ ନଅଙ୍କ ଦୁର୍ଭିକ୍ଷ ନାଟକ ଗୋଟେ ସ୍ୱତନ୍ତ୍ର ଧାରାରେ ହେଇଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ ଆଉ ମନୋରଞ୍ଜନ କରନ୍ତୁ, ଆମକୁ ଆଶୀର୍ବାଦ ଦିଅନ୍ତୁ।
ଗୋଟେ କିଛି ସଂଳାପ ଯୋଉଟା କହିବାକୁ ଚାହିଁବେ, ଗୋଟେ ଡାଇଲଗ।
ହଁ, ମୁଁ କହିବି ଏଇ ନଅଙ୍କ ଦୁର୍ଭିକ୍ଷ ନାଟକ ମୋର ଆଉ ଗୋଟେ ସିନ୍ ଅଛି। ତାହେଲେ ମୋତେ କ'ଣ ବୁଝି ନେବାକୁ ହବ, ସବୁଠାରୁ ଦାମିକା ମନଟାକୁ ମୁଁ ଯାହାକୁ ଦେଇଥିଲି।
ସେ ଜଣେ ଦୁର୍ବଳ ମଣିଷ ଥିଲା। ତମେ ମତେ ଭୁଲି ଯାଅ ଜଗୁନି। ଦେଖ, ମତେ ଦେଖ, ମୋ ପେଟରେ ଭୋକ, ତମ ପେଟରେ ବି ଭୋକ। ଭୋକର ମାଡ଼ ଆମ ସମସ୍ତଙ୍କ ପାଇଁ ସମାନ। ଝିଅଟେ ହେଇ ମୁଁ ଭୋକ ସହିଗଲି, ତମେ ସହିପାରିଲନି କେମିତି? ଆରେ ତମେ ଯୋଉ ମାଟିରୁ ଜନମ, ମୁଁ ପରା ସେଇ ମାଟିରୁ ଜନମ। ଆମେ ମରିଯିବା ବୋଲି ଆମ ମାକୁ ମାରିଦବା, ସେ ବ୍ରିଟିଶ ମାନଙ୍କ ହାତରେ ଆମ ମାକୁ ଟେକିଦବା? ଜାଣିଛ, ଗୋଟେ ମା ତା ପିଲାକୁ ଧାରଣ କରେ, ଗୋଟେ ଧର୍ମ ତା ଜାତିକୁ ଧାରଣ କରେ। ହେଲେ ତମେ ତମ ଧର୍ମ ବଦଳେଇ ଦେଲ କେମିତି? ଆରେ ମୁଁ ତ କହିବି ଧିକ୍ ତମକୁ, ଧିକ୍ ତମ ମଣିଷ ପଣିଆକୁ, ଧିକ୍ ତମ ପୁରୁଷ ପଣିଆକୁ, ସତ ଧିକ୍ ତମ ପୁରୁଷ ପଣିଆକୁ। ଆଜ୍ଞା। ହଁ, ସେ ସମୟର ଅନୁଭୂତି ଆମେ ନ ପାଇଲେ ସେ ନାଟକ ଆମେ କରିପାରିବୁନି। ଆମେ ତା ଭିତରକୁ, ଆମେ ସେତେବେଳେ ଯେଉଁ ସେ ନଅଙ୍କ ଦୁର୍ଭିକ୍ଷ ଯେଉଁ ଘଟିଥିଲା, ଆମେ ତା ଭିତରକୁ ହିଁ ଆମକୁ ପଶିବାକୁ ପଡ଼ିବ। ତାପରେ ଆମ ଗେଟଅପ୍ରୁ ଜାଣିପାରୁଥିବେ, ସେତେବେଳର ଗେଟଅପ୍ ଆମେ ନେଇଛୁ।
ନମସ୍କାର, ଜୟ ଜଗନ୍ନାଥ। ମୋର ନୁହଁ, ଆମର 15-16 ଜଣ କଳାକାର ସମସ୍ତର ଲୋମ ଟାଙ୍କୁରି ଯାଇଛି। ତ ଇଏ ଗୋଟେ ଏମିତି ନାଟକ, ଏଥିରେ ଆମର କଳାକାର ଏବଂ ନୃତ୍ୟଶିଳ୍ପୀ ସମସ୍ତେ ଅଭିନୟ କରୁଛନ୍ତି ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଆଉ ଏ ନାଟକ ଏଇଥିପାଇଁ ଆପଣ ଦେଖିବେ, ଏଥିରେ ମାନେ ଜାଣିବା ଜିନିଷ, ଆମ ଇତିହାସ କଥା, ଓଡ଼ିଶାର ବହୁତ କଥା ଆମେ ଜାଣିନେ। ଆମେ ବି ବହୁତ କଥା ଜାଣିନଥିଲୁ, ଏଇ ନାଟକ ମାଧ୍ୟମରେ ଜାଣିଲୁ, ଆଉ ଯେଉଁଟାକି ଆମର ଜାଣିବା ଦରକାର। ଆଉ ନାଟକ ବିଷୟରେ ଜାଣିବା କଥା ନାଟକରେ ଜାଣିଲୁ। ଆଉ ଅନୁରୋଧ କରିବି ଦର୍ଶକମାନଙ୍କୁ, ଏ ନାଟକ ଦେଖନ୍ତୁ। ନାଟକ ମନୋରଞ୍ଜନ କେତେ ଦେବ, କ'ଣ ହେବ, ସେଇଟା ନିଶ୍ଚୟ କଳାକାରମାନେ ମନୋରଞ୍ଜନ କରିବୁ। ପ୍ରଥମ କଥା ହେଲା, ନାଟକରୁ ବହୁତ କିଛି ଜାଣିଯିବେ ଆପଣ। ଯେଉଁମାନେ ଯେଉଁ ନଅଙ୍କ ଦୁର୍ଭିକ୍ଷ ବିଷୟରେ ଆମେ ସମସ୍ତେ ଜାଣିବା ନିହାତି ଆବଶ୍ୟକ। ରେଭେନ୍ସା
ସେ ଯୋଉ ପ୍ରତି ମୁହୂର୍ତ୍ତଟା ଥିଲା, ଯେତେବେଳେ ଶାଗୁଣା ଖାଉଥିଲେ, ଆମେ ଦେଖୁଥିଲୁ କି ଆପଣ ସମସ୍ତେ ରହିକି ସେଠି ପୁରା ମାନେ ଆପଣଙ୍କ ଲୋମ ଟାଙ୍କୁରି ଉଠୁଥିଲା। ସେ ପରିସ୍ଥିତିକୁ କେମିତି ମାନେ?
ସେ ପରିସ୍ଥିତି ଯେତେବେଳେ ରିହର୍ସଲ୍ ହେଲା, ସେଇଟା ଆମର ଫାର୍ଷ୍ଟ ସିନ୍ ଥିଲା, ଯେଉଁ ଶାଗୁଣା ଖାଉଛି ମଡ଼କୁ। ସେ ତ ବହୁତ ମଞ୍ଚରେ ଦେଖିଛନ୍ତି ଶାଗୁଣା ମଡ଼କୁ ଖାଉଛି, କିନ୍ତୁ ଏ ମଞ୍ଚରେ ଦେଖିବା, ଏଇ ନାଟକରେ ସେ ଦୃଶ୍ୟ ମାଧ୍ୟମରେ ଦେଖିବା ଗୋଟେ ନିଆରା ଅଲଗା କଥା। ନିଶ୍ଚୟ ଦର୍ଶକଙ୍କ, ଆମର ତ ଦେହ କ'ଣ ହେଇଯାଉଛି, ଦର୍ଶକ ନିଶ୍ଚୟ ଦେହ କ'ଣ ହେଇଯିବ ଏବଂ ନିଶ୍ଚୟ ଦର୍ଶକ ମନୋରଞ୍ଜନ କରିବ। ଅନୁରୋଧ କରିବି, ନାଟକ ଆପଣ ଅନେକ ଦେଖୁଛନ୍ତି, ଅନେକ ମଞ୍ଚରେ ଦେଖୁଛନ୍ତି, ଏ ନାଟକ ଥରେ ଦେଖନ୍ତୁ, ମନୋରଞ୍ଜନ ପାଇବେ। ଆଉ ଥରେ କହିବି, ଦୁରୋକ୍ତି ରସ, ଏଥିରେ ବହୁତ କିଛି ଆପଣ ଜାଣିଯିବେ ଯେଉଁ କଥା ଜାଣିବା ଦରକାର।
ଇତିହାସକୁ ଆପଣମାନେ ଇତିହାସର ସୂତ୍ରଧର ପାଲଟିଲେଣି, ଆପଣ ଇତିହାସକୁ ଜଣେଇଲେ।
ନିଶ୍ଚୟ, ଏ ଯେଉଁ ଯାତ୍ରା ଯେଉଁ ୱେରେ ଯାଉଛି ଏବେ, ଏସବୁ ରିସ୍କ ନିଆଯାଉଛି। ଏମିତି ଆଉ ଗୋଟେ ନାଟକ ମୁଁ ଶୁଣିଥିଲି ହେଉଛି ଧଉଳି ନାଟକ ଚଣ୍ଡାଶୋକ, ଏମିତି ଆଉ ଗୋଟେ କେଉଁ ପାର୍ଟିରେ ହେଉଛି, ଏମିତି ନୂଆ ନୂଆ ପରୀକ୍ଷା ନିଆଯାଉଛି। ଯଦି ଦର୍ଶକ ଗ୍ରହଣ କରିଗଲେ ଏଇ ଉପରେ ନାଟକ ହେବ, ନାଟକର ମାନ ବଦଳିବ, ନାଟକର ଦିଗ ବଦଳିବ, ନିଶ୍ଚୟ ନାଟକ ବଦଳିବ। ଦର୍ଶକ ପୁଣି ଯେତେବେଳେ ପ୍ରବଳରୁ ଅତି ପ୍ରବଳ ଯାତ୍ରା ମୁହାଁ ହେବେ।
ଦର୍ଶକମାନଙ୍କୁ କ'ଣ କହିବେ?
ନିଶ୍ଚୟ। ନା, ଫିଲ୍ଡ ଆମକୁ ଆଣିବାକୁ ପଡ଼େ, ଯେହେତୁ ସେ ସମୟର ଘଟଣା, ସେ ସମୟର ଚରିତ୍ର, ସେ ସମୟର ଅଭିନୟ କରିବାକୁ ପଡ଼େ, ଫିଲ୍ଡ ଆଣିବାକୁ ପଡ଼େ। ସବୁ କଳାକାର ଧର୍ମ ଚରିତ୍ରକୁ ଫିଲ୍ ଆଣିବା। ଆମେ ଆଣୁ, ନିଶ୍ଚୟ ଆଣିବାକୁ ଚେଷ୍ଟା କରୁଛୁ। ଶତ ପ୍ରତିଶତ ଆଣି ହେବନି, କେବେ ସମ୍ଭବ ନୁହଁ, କିନ୍ତୁ ଏଇଟା ମାଜି ହେଇଗଲା ପରେ ନିଶ୍ଚୟ 100ରୁ 100% ଫିଲ୍ ଆସିବ ଆଜ୍ଞା। ସେଇଟା ଗୋଟେ ବଡ଼ କୋଶ୍ଚିନ୍, ନଅଙ୍କ ଦୁର୍ଭିକ୍ଷରେ ସେ ସମୟରେ କମେଡ଼ି କ'ଣ ହେଇପାରିବ, ସେଇଟା ମୁଁ ଏବେ ମିଡ଼ିଆ ସାମ୍ନାରେ କହିବି ନାହିଁ। ଆପଣ ଦେଖନ୍ତୁ ନଅଙ୍କ ଦୁର୍ଭିକ୍ଷରେ କ'ଣ କମେଡ଼ି ହେଇଥିଲା, କ'ଣ କମେଡ଼ି ହେଇପାରିବ, ଯାହା ମାନେ ହେଇପାରିଥାନ୍ତା ତାକୁ ଆମେ ଦେଖି କରିଛୁ। ନିଶ୍ଚୟ ଦର୍ଶକଙ୍କୁ ଭଲ ଲାଗିବ ଏବଂ ଗୋଟେ ନୂଆ ସ୍ୱାଦ ପାଇବେ। ବହୁତ ଆଉ ଥରେ କହିବି, ଦୁଇଥର କହିବି, ଏଇ ନାଟକ ଦେଖନ୍ତୁ, ନିଶ୍ଚୟ ନୂଆ ସ୍ୱାଦ ପାଇବେ।
ଲୋକମାନଙ୍କୁ ମାରିବା, ଇଏ ଶାଗୁଣା, ଏସବୁ ଜିନିଷ ଚାଲିବ?
ଭଲ, ବହୁତ ଭଲ ଚାଲିବ। ଯେତେବେଳେ 100ଟା ଲୋକ ଚିଲଉଥିବେ, ତୁମେ ଏକୁଟିଆ ଲୋକ ଅଲଗା ଜାଗାରେ କଥା କହିଲେ ଲୋକ ନିଶ୍ଚୟ ଅନେଇବେ। ତେଣୁକରି ଯେତେବେଳେ ଯାତ୍ରା ଗୋଟେ ଅଲଗା ମାଧ୍ୟମରେ ଚାଲିଛି, ପାରିବାରିକ, ଭାଇ କିଡ଼ନୀ ଦେଇଦେବ, ଭଉଣୀ ଭିକ ମାଗିବ, ଏସବୁ ଦୃଶ୍ୟ, ଏସବୁ ଜିନିଷକୁ ଛାଡ଼ିକି, ଏ ଷ୍ଟୋରିକି ଛାଡ଼ିକି ଏ ଷ୍ଟୋରି ନିଶ୍ଚୟ ଲୋକ ଗ୍ରହଣ କରିବେ, ଆମର ଆଶା ଅଛି। ଏବଂ ଆଖଡ଼ା ଘରୁ ବାସିଛି, ଯେତେବେଳେ ଆମ ରିହର୍ସଲ୍ ଆରମ୍ଭ ହେଉଥାଏ ନାଟକ, ବହୁତ ଦିନ ଆମେ 15-16 ଦିନ ଧରି ରିହର୍ସଲ୍ କରିଛୁ, ବାସିଛି, ନିଶ୍ଚୟ ଲୋକ ଗ୍ରହଣ କରିଛନ୍ତି ଏବଂ ଅତିମାତ୍ରା ଗ୍ରହଣ କରିବେ। ଦେଖନ୍ତୁ ଫାଇନାଲ୍ ରିହର୍ସଲ୍ କେତେ ଲୋକ, ଆଉ ନିଶ୍ଚୟ ଏଇଟା ଓଡ଼ିଶାବାସୀ ଗ୍ରହଣ କରିବେ, ଦର୍ଶକ ଗ୍ରହଣ କରିବେ। ଦର୍ଶକଙ୍କୁ ଅନୁରୋଧ କରିବି, ଆପଣ ଅନେକ ନାଟକ ଦେଖୁଛନ୍ତି, ଅନେକ ରାତି ଅନିଦ୍ରା ହେଉଛନ୍ତି, ଏ ନାଟକ ଥରେ ଦେଖନ୍ତୁ। ଆଉ ଥରେ କହିବି, ତିନି ଥର କହିବି, ଏ ନାଟକ ମାଧ୍ୟମରେ ଆପଣ ବହୁତ କିଛି ଜାଣିଯିବେ ଯେଉଁଟା ଆପଣ ଜାଣିବା ଦରକାର। ଖଣ୍ଡଗିରି କ'ଣ, ଓଡ଼ିଶାର ପ୍ରତ୍ୟେକ ଯାତ୍ରା ମଞ୍ଚରେ ନଅଙ୍କ ଦୁର୍ଭିକ୍ଷ ମାର୍କେଟ ଘାଣ୍ଟିବ।
ଏକଦମ ପୁରା ଏକଦମ ଖାସ ଲାଗିଛି। ବର୍ତ୍ତମାନ ଯାତ୍ରା ଇନ୍ଦ୍ରଭୁବନ ପୁରା ଟପ୍ରେ ବର୍ତ୍ତମାନ ଅଛି।
ବର୍ତ୍ତମାନ ଯେତିକି ଅଛି, ବର୍ତ୍ତମାନ ତାର ସିଷ୍ଟମ୍ ଯେଉଁ ଅଛି, ଯାତ୍ରା ଜଗତରେ ଆମେ ଯାଉଛୁ ବହୁତ ବହୁତ ଯାତ୍ରା।
ନେବେ ବୋଲି କହୁଛନ୍ତି, ସତରେ କହୁନାହାନ୍ତି?
ସତରେ ଦେଇ ନେଇସାରିଛୁ, ଅଲରେଡ଼ି ଆମେ ନେଇସାରିଛୁ। ଆଜି ଆସିଛୁ ବୁକିଂ କରିବାକୁ, ଆସିଛୁ ଏବେ। ବୁକିଂ ମାନେ ଆମର ବୁକିଂ ଆଗରୁ ହେଇଥିଲା ଆମର, ଏବେ କ୍ୟାସ୍ ଦେବାକୁ ଆଇଛୁ।
ଆଚ୍ଛା, ନଅଙ୍କ ଦୁର୍ଭିକ୍ଷ ନାଟକଟି, ସେ ଯୋଉ ଶାଗୁଣା ଖାଉଥିଲା ଯୋଉ କଥା ମାନେ
ମର୍ମାହିତ ଦୃଶ୍ୟ, ନଅଙ୍କ ଦୁର୍ଗ ବ୍ରହ୍ମାହିତ ଦୃଶ୍ୟ, ମାନେ ରୋମ ଟଙ୍କି ଟଙ୍କି ଯାଉଛି ମୋର। ଆପଣ ଦେଖିଲେ, ଆପଣ ନାଟକ ଦେଖନ୍ତୁ। ଆପଣ ମିଡ଼ିଆ ବାଲା ଅଛନ୍ତି, ବହୁତ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣ ଥରେ ଦେଖନ୍ତୁ ନାଟକ, ପୁରା ଫୁଲ୍ ଦେଖନ୍ତୁ, ବହୁତ ହାଇଲାଇଟ୍ ହେଇଛି ନାଟକ।
ଅନ୍ୟ ସବୁ କମିଟିକୁ ଆହ୍ୱାନ କରିବେ ବୁକିଂ କରିବା?
100%।
କହୁନାହାନ୍ତି।
ମାନେ କେଉଁ କମିଟି କରି, ଆମର ପାଖ କମିଟି ଅଛି ଯେଉଁ ଅଛନ୍ତି, ମୁଁ ସରପଞ୍ଚ ହିସାବରେ କହୁଛି ଆପଣଙ୍କୁ, ବହୁତ ଆପଣ ହାଇଲାଇଟ୍ କରାଯିବ ନାଟକ। ବଢ଼ିଆ ହେଇଛି, ଫାଇନ୍ ହେଇଛି।
ଯାତ୍ରା ଇନ୍ଦ୍ରଭୁବନ ଏ ପ୍ରୟାସକୁ କେମିତି ଦେଖୁଛନ୍ତି?
ପୁରା ଏକଦମ ଖାସ୍, ପୁରା ଏକଦମ ମାନେ ପୁରା ସାଇଲେନ୍ସ ଅଛି, କମିଟି ମାଲିକ ଭଲ ଅଛି ଏବଂ ସେ ଏଠି ପରିବେଶ ଭଲ ଅଛି, ତା ଡେକୋରେସନ୍ ଭଲ ଅଛି, ଡ୍ୟାନ୍ସର ଭଲ ଅଛନ୍ତି, ସବୁ ଏକଦମ ଅଛି ଏବଂ ଗୁରୁବାବୁ ସ୍ପେଶାଲ ଅଛନ୍ତି ଭଲ। ଏଇଟା କମେଡ଼ି କରିବେ, ସବୁ ଜିନିଷ କରନ୍ତି, ଲୋକକୁ ନଜରକୁ ଆସନ୍ତି। ଏ ଫାର୍ଷ୍ଟ ଟାଇମ୍ ଆମେ ନେଇଥିଲୁ, ତୁଳସୀ ନେଇଥିଲୁ, ଆଉ ଆଥର ନେଇଥିଲୁ ଆମର ଯେଉଁ ପାତ୍ର ଯାତ୍ରାପାଟି ଆମର ଏଇଟା ବିଶ୍ୱ ଦରବାର ନେଇଥିଲୁ। ଆଉ ବହୁତ କମିଟି, 25, 30, 35 ବର୍ଷ କମିଟି ଆମର।
ଏଥର ଖଣ୍ଡଗିରିରେ ପୁରା ତାହେଲେ ହୁଲୁସ୍ତୁଲ।
ହାଇଲାଇଟ୍ କରିବ, ଭୁବନେଶ୍ୱରରେ ହାଇଲାଇଟ୍ କରିବ। ଏ ଟପ୍ ୱାନ୍ ଷ୍ଟାଇଲ୍ ହିରୋ ବିନୋଦ ଭାଇନା। ପାର୍ଟି ଏଇ ନେବାର କାରଣ ହେଉଛି, ଆର ହେଉଛି ନଅଙ୍କ ଦୁର୍ବଟ ନାଟକ ଯେଉଁ ହେଲା, ବର୍ତ୍ତମାନ ଷ୍ଟାର୍ଟିଂରୁ ଆପଣ ଦେଖନ୍ତୁ। ମିଡ଼ିଆ ଭାଇଙ୍କୁ ଅନୁରୋଧ କରୁଛି, ଆପଣ ଷ୍ଟାର୍ଟିଂ ଦେଖନ୍ତୁ କେମିତି ହେଇଛି। ନା, ନାଟକ ଭଲ ଅଛି, ଆର ସିଷ୍ଟମଟା ଭଲ ଅଛି, ଯେଉଁ ଅଛି ସାଇଲେନ୍ସ। ବର୍ତ୍ତମାନ ଇଏ ଯାତ୍ରା ପାର୍ଟି ଅଛି, ସବୁ ଡ୍ୟାନ୍ସର ଅଛନ୍ତି, ମେଲୋଡ଼ି ଭଲ ଅଛି ଏବଂ ପାର୍ଟିର ଭଲ ଅଛନ୍ତି, ତେଣୁ ଆମେ ନେଉଛୁ ଆଜ୍ଞା।
କଳାକାରମାନେ?
ପୁରା ଟପ୍, ବିନୋଦ ମେଲୋଡ଼ି ଟପ୍ ଅଛି, ସୁପର ଷ୍ଟାଇଲ୍ ହିରୋ। ମେଲୋଡ଼ିଟା ଭଲ ଅଛି। ବର୍ତ୍ତମାନ ଯେ ଗାଉଛନ୍ତି ଆପଣଙ୍କର ଯେଉଁ ତିନି ଜଣ ବାହାରିଲେ, ମେଲୋଡ଼ି ଷ୍ଟାଫ୍ ଲେଡ଼ିଜ୍ ବାହାରିଲେ ଆଉ ଜେଣ୍ଟସ୍ ବାହାରିଲେ, ବଢ଼ିଆ ଗୀତ ଗାଇଛନ୍ତି। ହନୁମାନ ଯେଉଁ ହେଲା, ଏଇଟା ଯେଉଁଟା ଡ୍ୟାନ୍ସର ହେଉଥିଲା, ପୁରା ଟପ୍। ଲୋକ ବହୁ ନଜର, ଆଗକୁ ବହୁ ନଜର ଆସିବ। ଏବେ ତ ଶୁଣି ବହୁ ନଜର ଆସିବ।
ଆପଣଙ୍କ ହିସାବରେ କେବଳ ଏକ ନାଟକ ବା ମଞ୍ଚରେ ପରିବେଷଣ ହେଉଥିବା ଏକ ଯାତ୍ରା ନା ସମାଜ ପାଇଁ ଏକ ଶିକ୍ଷା?
ସମାଜ ପାଇଁ ଶିକ୍ଷିତ, ସମାଜ ପାଇଁ ଶିଖିବେ। ନଅଙ୍କ ଯୁଗ ଯେଉଁ ଥିଲା, ଆପଣଙ୍କ ଯେଉଁ ଅବସ୍ଥା ଥିଲା, ବିଗତ ଦିନ ଥିଲା, ମୋତେ 60 ବର୍ଷ 62 ବର୍ଷ ହେଲାଣି, ନଅଙ୍କ ଯୁଗ ଆମ ବାପା ଦେଖିଛନ୍ତି। ଏଇ ନାଟକଟା ସୁଟିଂ ହେଲା, ବର୍ତ୍ତମାନ ସାରା ଜଗତରେ, ସାରା ଓଡ଼ିଶାରେ ଚର୍ଚ୍ଚିତ ନାଟକ, ଲୋକ ଶିଖିବେ ନଅଙ୍କ ଯୁଗଟା।
ମୁଁ ଯାତ୍ରା ଇନ୍ଦ୍ରଭୁବନକୁ ଧନ୍ୟବାଦ ଦେବାକୁ ଚାହୁଁଛି, ଯେହେତୁ ଆପଣ ଆମ ଓଡ଼ିଶାର ରିଅଲ୍ ଷ୍ଟୋରିକି ନେଇକି ଆସିଛନ୍ତି ପର୍ଦ୍ଦା ଉପରକୁ। ଯେ ନଅ ଅଙ୍କ ଦୁର୍ଭିକ୍ଷ ଯେଉଁଟା, ଯେଉଁ story, it is the real story of Odisha, okay? It's the real story of Odisha. ଏ ଷ୍ଟୋରିକି ନେଇକି ଯଦି ଯାତ୍ରା ଇନ୍ଦ୍ରଭୁବନ ଆସେ, ତାକୁ ପ୍ରଥମେ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ଏ ଷ୍ଟୋରି ମୋତେ ବହୁତ ଭଲ ଲାଗିଛି, ମୋ ହୃଦୟକୁ ଛୁଇଁଛି, ମୋ ହାର୍ଟକୁ ଛୁଇଁଛି। ମୁଁ ଆଶା କରୁଛି ସାରା ଓଡ଼ିଶାବାସୀକୁ ବି ଛୁଇଁବ। ଏଇଟା ମୁଁ ଏଇଟା ଆଶା କରୁଛି ସାରା ଓଡ଼ିଶାବାସୀକୁ ବି ଛୁଇଁବ। ଭଲ ଲାଗିଲା କ'ଣ ନା, ନଅଙ୍କର ଦୁର୍ଭିକ୍ଷ ଯେଉଁ ରିଅଲ୍ ଷ୍ଟୋରି, ଯେଉଁଟା କେମିତି ଖାଇବା ପାଇଁ କେମିତି ବିକଳ ହେଉଛନ୍ତି ଲୋକ, କେମିତି ଭିକ ମାଗୁଛନ୍ତି, ସାଙ୍ଗୁଣା ଆସିକି ବି ଖାଉଛି ଲୋକମାନଙ୍କୁ, ସେଇଟା ମୋତେ ଏମିତି ଇମ୍ପ୍ରେସ୍ କରିଛି। ସେଇଟା ମୁଁ ଶୁଣିଥିଲି ପିଲାବେଳେ, ଏବେ ରିଅଲ୍ ଦେଖିଲି। ମୋତେ ଏଇଟା ଫିଲ୍ କଲା ଯେ ଯାତ୍ରା ଇନ୍ଦ୍ରଭୁବନକୁ ମୁଁ ପ୍ରଥମେ thanks ଦେବାକୁ ଚାହିଁବି, ଧନ୍ୟବାଦ ଦେବାକୁ ଚାହିଁବି ଯେ ଏମିତିକା ଗୋଟେ ଷ୍ଟୋରି ଆଣିକିରି, ରିଅଲ୍ ଷ୍ଟୋରି ଆଣିକି ଏଠି ଦର୍ଶକମାନଙ୍କ ଆଗରେ ଏଇଟା ଦେଖାଇଛି। ଏଇଟା ଧନ୍ୟବାଦ ଦେବାକୁ ଚାହିଁବି। That's ଇଟ୍, ଆଉ କିଛି କହିବାକୁ ଚାହୁଁନି। ଜୟ ହିନ୍ଦ, ଜୟ ଓଡ଼ିଶା, ଜୟ ଭାରତ। ଏ ଟିକେଟ୍ ପାଇଁ 400 ଟଙ୍କା, 500 ଟଙ୍କା ଟିକେଟ୍ ହେଲେ ବି ଆମେ ଦେବା ପାଇଁ ପ୍ରସ୍ତୁତ ଅଛୁ। ମୁଁ ଦେବା ପାଇଁ ପ୍ରସ୍ତୁତ ଅଛି, ଆଉ କାହା କଥା ମୁଁ କହିପାରିବିନି। Okay, that's it for me. Okay, thank you, thank you.
ଭାଇ, କେତେ ବଢ଼ିଆ ଲାଗିଲା?
ଜୟ ଜଗନ୍ନାଥ। ଆମ ଅଞ୍ଚଳର ଗୋଟେ ଅନୁଷ୍ଠାନ ଇନ୍ଦ୍ରଭୁବନ, ଯାହା ହଉ ଏଠି ଲୋକମାନଙ୍କ ମନୋରଞ୍ଜନ କରିବା ସଙ୍ଗେ ସଙ୍ଗେ ଆମକୁ ବହୁତ ମଧ୍ୟ ଖୁସି ଦେଉଛନ୍ତି। ମାନେ ଏଠି ଯେତିକି ଦିନ ହେଲା ଅନୁଷ୍ଠାନ ହେଇଛି, ନଅଙ୍କ ଦୁର୍ଭିକ୍ଷ ଭଳିଆ ବହି ମାନେ ଏତେ ଏକ୍ସଲେଣ୍ଟ, ଏତେ ରୋମାଞ୍ଚକର, ମୋତେ ପ୍ରଥମ ଥର ବହି ମୁଁ ଦେଖିକି ତାର ଯେଉଁ ମଣିମା ଡାକଟା ଏତେ ମନ ପ୍ରଫୁଲ୍ଲିତ କରିଦେଉଛି। ମଣିମା, ମଣିମା ଯେଉଁ ଡାକ, ଉଫ୍, ହୃଦୟ ଭରା ଡାକ। ଯାହା ହଉ, ମୁଁ ଜଣେ ଲେକ୍ଚର, ଯାହା ହଉ ମୁଁ ଏଠି ଆସିକି ମୁଁ ମନୋରଞ୍ଜନ କରିପାରିଛି। ଆଉ ବହୁତ ବଢ଼ିଆ, ବହୁତ ବଢ଼ିଆ ବଡ଼। ଆଉ ଭାସ୍କର ସ୍ୱାଇଁ ଯିଏକି ପ୍ରଯୋଜକ, ଟିକେଟ୍ ପଇସା ବସୁଲ ହେବ। ଏ ବହିରେ ଦର୍ଶକମାନଙ୍କର ପଇସା ବସୁଲ ହେବ। ଆଉ ମୁଁ ଧନ୍ୟବାଦ ଦେବି ଭାସ୍କର ସ୍ୱାଇଁକି ଯେ ସେ ଏତେ ବଢ଼ିଆ ତାଙ୍କ ପ୍ରଯୋଜକ ସେ ଜଣେ ଥିଲେ।
ଅଛନ୍ତି ଆଉ ବଢ଼ିଆ କରିଛନ୍ତି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଆଜ୍ଞା। ବର୍ତ୍ତମାନ ତ ଚାଲିଛି ଯାତ୍ରା, ବିନୋଦ ଆଉ ବେବିନାଙ୍କର ଅଭିନୟ ବହୁତ ବଢ଼ିଆ ଲାଗିଛି। ଆଉ ମଣିମା ଟାଇଟଲ୍ ସଙ୍ଗଟା ଅତି ଉତ୍ତମ, ବହୁତ ବଢ଼ିଆ, ବହୁତ ବଢ଼ିଆ। ମଣିମା।